ସନାତନ ପରମ୍ପରାରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରଦୋଷ ବ୍ରତ ଅତ୍ୟନ୍ତ କଲ୍ୟାଣକାରୀ କୁହାଯାଇଛି। ମାନ୍ୟତା ଅଛି, ଏହି ବ୍ରତ କରିବା ଦ୍ୱାରା ବ୍ୟକ୍ତି ସବୁ ଦୁଃଖରୁ ଦୂର ହୋଇପାରେ। ଆସନ୍ତୁ ଜାଣିବା, ଏହି ବର୍ଷ 2022ରେ କେବେ କେବେ ପଡ଼ୁଛି ଏହି ପ୍ରଦୋଷ ବ୍ରତ। ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ମାସର ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କ କୃପା ପାଇବା ପାଇଁ ପ୍ରଦୋଷ ବ୍ରତ ରଖାଯାଏ। ମାନ୍ୟତା ଅଛି, ଏହି ବ୍ରତ ବିଧି ବିଧାନରେ କରିବା ଦ୍ୱାରା ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କ କୃପା ପ୍ରାପ୍ତ କରିପାରିବେ। ଏହି ବ୍ରତ ଯେଉଁ ଦିନ ପଡ଼ିଥାଏ, ସେହି ଦିନର ନାମ ଅନୁସାରେ ନାମକରଣ କରାଯାଏ। ଯେମିତି ଶନିବାର ଦିନ ପଡ଼ୁଥିବାରୁ ଶନି ପ୍ରଦୋଷ ବ୍ରତ କୁହାଯାଏ। ଆସନ୍ତୁ ଜାଣିବା, 2022ର ସବୁ ଦୁଃଖକୁ ଦୂର କରି ସୁଖ ସୌଭାଗ୍ୟ ପ୍ରାପ୍ତ କରିବା ବ୍ରତ କେବେ କେବେ ପଡ଼ୁଛି। 15 ଜାନୁଆରୀ 2022 ଶନିବାର, ଶନି ପ୍ରଦୋଷ ବ୍ରତ। 30 ଜାନୁଆରୀ 2022 ରବିବାର, ରବି ପ୍ରଦୋଷ ବ୍ରତ। 14 ଫେବୃଆରୀ 2022 ମଙ୍ଗଳବାର, ଭୌମ ପ୍ରଦୋଷ ବ୍ରତ। 13 ମେ 2022 ଶୁକ୍ରବାର, ଶୁକ୍ର ପ୍ରଦୋଷ ବ୍ରତ। 27 ମେ 2022 ଶୁକ୍ରବାର, ଶୁକ୍ର ପ୍ରଦୋଷ ବ୍ରତ। 12 ଜୁନ 2022 ରବିବାର, ରବି ପ୍ରଦୋଷ ବ୍ରତ। 26 ଜୁନ 2022 ରବିବାର, ରବି ପ୍ରଦୋଷ ବ୍ରତ। 11 ଜୁଲାଇ 2022 ସୋମବାର, ସୋମ ପ୍ରଦୋଷ ବ୍ରତ। 25 ଜୁଲାଇ 2022 ସୋମବାର, ସୋମ ପ୍ରଦୋଷ ବ୍ରତ। 9 ଅଗଷ୍ଟ 2022 ମଙ୍ଗଳବାର, ଭୌମ ପ୍ରଦୋଷ ବ୍ରତ। ଏହିପରି 24ଟି ପ୍ରଦୋଷ ବ୍ରତ 2022ରେ ପଡ଼ୁଛି।